ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ସମ୍ ହସ୍ପିଟାଲର ଭୂମିକା ଅତୁଳନୀୟ। କୋଭିଡ ସମୟରେ ରୋଗୀଙ୍କ ଚିକିତ୍ସା ହେଉ ଅବା ସଚେତନତା କ୍ଷେତ୍ରରେ ଏହାର ଉଦାହରଣ ଦେଖିବାକୁ ମିଳିଛି। ଭୁବନେଶ୍ୱର ଉପକଣ୍ଠ ମଦନପୁର ପଞ୍ଚାୟତର 8ଟି ଗାଁର ଲୋକଙ୍କୁ ନେଇ ସମ୍ ହସ୍ପିଟାଲ ପକ୍ଷରୁ ମଦନପୁର ମେଳଣ ପଡ଼ିଆରେ ନିଶୁଳ୍କ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଛି। ଏଥିରେ ଫ୍ୟାମିଲି ଆଡପ୍ସନ୍ କ୍ୟାମ୍ପ ସହିତ ଆୟୁଷ୍ମାନ ଯୋଜନାରେ ଲୋକଙ୍କୁ ପଞ୍ଜୀକରଣ କରାଯାଇଛି।
ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ସମ୍ ହସ୍ପିଟାଲର ଯୁଗାନ୍ତକାରୀ ପଦକ୍ଷେପ। ମଦନପୁର ପଞ୍ଚାୟତରେ ଫ୍ୟାମିଲି ଆଡପ୍ସନ୍ କରିଛନ୍ତି ସୋଆ ବିଶ୍ୱବିଦ୍ୟାଳୟର ଡାକ୍ତରୀ ଛାତ୍ରଛାତ୍ରୀ। ଜଣେ ଡାକ୍ତରୀ ବିଦ୍ୟାର୍ଥୀ 3ଟି ପରିବାର ସ୍ୱାସ୍ଥ୍ୟସେବା ପ୍ରତ୍ୟକ୍ଷ ଭାବେ ବୁଝିବେ। ସୋଆ ବିଶ୍ୱବିଦ୍ୟାଳୟର 250 ଡାକ୍ତରୀ ଛାତ୍ରଛାତ୍ରୀ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଛନ୍ତି। ଏଥିପାଇଁ ମଦନପୁର ମେଳନ ପଡ଼ିଆରେ ନିଶୁଳ୍କ ସ୍ୱାସ୍ଥ୍ୟ ଶିବିର ସମ୍ ହସ୍ପିଟାଲ ପକ୍ଷରୁ ଅନୁଷ୍ଠିତ ହୋଇଛି। ଏଥିରେ ମେଡିସିନ, ENT, ଦନ୍ତ, ଡାଇବେଟିସ୍, ଗାଇନିକ୍ ଇତ୍ୟାଦି ବିଭାଗର ରୋଗୀଙ୍କୁ ଚିକିତ୍ସା କରାଯିବା ସହ ମାଗଣାରେ ଔଷଧ ବିତରଣ କରାଯାଇଛି। ସମ୍ ହସ୍ପିଟାଲର ଅଭିଜ୍ଞ ଡାକ୍ତରମାନେ ଏଥିରେ ସାମିଲ ହୋଇଛନ୍ତି। ଏଥିସହ ଆୟୁଷ୍ମାନ ଯୋଜନାରେ ଜନସାଧାରଣଙ୍କୁ ପଞ୍ଜୀକୃତ କରାଯାଇଛି।
ଆମେ ମଦନପୁର ଗାଁକୁ ଆଜି ଆସିଛୁ ଆଉ ଏଇଟା ହେଉଛି ଫ୍ୟାମିଲି ଆଡପ୍ସନ୍ ପ୍ରୋଗ୍ରାମଟିଏ, ଯେଉଁଠି ଆମେ ଘର ଘର ଯାଇକି ଆମକୁ ଫ୍ୟାମିଲି ଯାକ ମିଳିଛି, ତ ସେମାନଙ୍କର ସବୁ ଯାହା ବି ଅସୁବିଧା ଅଛି, ଖାଲି ହେଲ୍ଥ ରିଲେଟେଡ଼ ନୁହଁ, ତାଙ୍କ ଘର ପରିବାର ଯାହା ସବୁ ବୁଝାବୁଝି କରିକି ଆମେ ସେସବୁ ସଲ୍ଭ କରିବାକୁ ଆସିଛୁ। ବହୁତ ଭଲ ଲାଗୁଛି, ବହୁତ ଉତ୍ସାହିତ ଲାଗୁଛି।
ଆମର ପରୀକ୍ଷାରେ କ'ଣ ଦେଖନ୍ତୁ, ଡାଇବେଟିସ୍ ଆଉ ରକ୍ତହୀନତା ଏମିତି ଗୁଡ଼ାଏ ପରୀକ୍ଷା ଆମେ ଏଇଠି କରୁଛୁ। ତା ଛଡ଼ା ବ୍ଲଡ଼ ପ୍ରେସର ସବୁ ପ୍ରକାର ସ୍କ୍ରିନିଂ କରାହେଇକି ସେମାନଙ୍କୁ ତାପରେ ଆମେ ସ୍ପେଶାଲିଷ୍ଟ ମାନେ ବି ଅଛନ୍ତି, ସବୁ ଡିପାର୍ଟମେଣ୍ଟର ଆଣୁଛୁ ଆମେ ସେମାନଙ୍କୁ, ଯେମିତି ଗାଇନିକ୍, ପେଡ଼ିଆଟ୍ରିକ୍, ମେଡ଼ିସିନ, ଚର୍ମ ବିଭାଗ, IENT, dental, ସବୁ ଡାକ୍ତରମାନଙ୍କ ସବୁ ଏଠି ଅଛନ୍ତି। ସମସ୍ତେ ଆରାମସେ ଦେଖୁଛନ୍ତି ଆଉ ସେମାନଙ୍କୁ ଫ୍ରିରେ ମେଡ଼ିସିନ ବି ଆମେ ଦେଉଛୁ।
ସମ୍ ହସ୍ପିଟାଲର ନିଶୁଳ୍କ ସ୍ୱାସ୍ଥ୍ୟ ଶିବିରରେ ମଦନପୁର ପଞ୍ଚାୟତର 8ଟି ଗାଁ ଲୋକେ ଉପକୃତ ହୋଇଛନ୍ତି। ନିଜ ଗାଁରେ ସେବା ପାଇଥିବାରୁ ରୋଗୀମାନେ ଖୁସି ବ୍ୟକ୍ତ କରିଛନ୍ତି। ତେବେ ଏଭଳି ପଦକ୍ଷେପ ପାଇଁ ସମ୍ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ଧନ୍ୟବାଦ ଦେଇଛନ୍ତି ମଦନପୁର ପଞ୍ଚାୟତର ସରପଞ୍ଚ ଏବଂ ରୋଗୀ।
ସମ୍ ହସ୍ପିଟାଲ ତରଫରୁ ମାଗଣା ସ୍ୱାସ୍ଥ୍ୟ ଶିବିର ଏଠି ଦିଆଯାଇଛି। ସେଠି ସମସ୍ତ ରୋଗର ଚିକିତ୍ସା ଭଲ ଭଲ ଡାକ୍ତରମାନେ ଆସି କରୁଛନ୍ତି ଏବଂ ଏଠାରେ ଆୟୁଷ୍ମାନ ଯୋଜନା ଏବଂ ଆଭା ଯୋଜନା ବି ରେଜିଷ୍ଟ୍ରେସନ ହେଉଛି। ଲୋକମାନେ ବହୁତ ଉପକୃତ।
ସବୁ ଗ୍ରାମର ଶତାଧିକ ଲୋକ ଏଠି ଆସି ଯୋଗ ଦେଉଛନ୍ତି ଏବଂ ଏହାର ଯେଉଁ ସମ୍ କର୍ତ୍ତୃପକ୍ଷ ଯେଉଁ ମଦନପୁର ଗ୍ରାମ ପଞ୍ଚାୟତ ଯେଉଁ ଗରିବ ଲୋକଙ୍କ ପାଇଁ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ସେଥିପାଇଁ ମୁଁ ସମ୍ ହସ୍ପିଟାଲର କର୍ତ୍ତୃପକ୍ଷଙ୍କୁ ମୋ ଗ୍ରାମ ପଞ୍ଚାୟତ ତରଫରୁ ହୃଦୟରୁ କୃତଜ୍ଞତା ଜଣାଉଛି ଏବଂ ସେ ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛି।
ମାନବ ସେବା ହିଁ ମାଧବ ସେବା, ଏ ଉକ୍ତିକୁ ଯଥାର୍ଥତା କରିବାକୁ ନେଇ ସମ୍ ହସ୍ପିଟାଲ ପକ୍ଷରୁ ଏଭଳି ଜନହିତକର କାର୍ଯ୍ୟକ୍ରମ ବାସ୍ତବରେ ପ୍ରଶଂସନୀୟ। ମଦନପୁର କ୍ୟାମ୍ପସନ ଶିବସିଂଙ୍କ ସହ ଲୋହିତ ମହାପାତ୍ର, ନ୍ୟୁଜ୍ 7।